ଆଉ ମାଟି ହାଣ୍ଡି ରାନ୍ଧିବାର ଟେଷ୍ଟଟା କିଛି ଅଲଗା ସାଙ୍ଗମାନେ। ଏତେ ବୋବାଲ ବାସ୍ନା ହଉଛି ଯେ ପୁରା ପାଟିରୁ ପାଣି ବାହାରି ପଡୁଛି। ଆପଣମାନେ ଦେଖିକି ହିଁ ଗେସ୍ କରିପାରୁଥିବେ ଯେ ତରକାରୀଟା କେତେ ୟମି ହେଇଥିବ କହିକି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଉ ସାଙ୍ଗମାନେ, ରେଷ୍ଟ ତ ମିଳିନି, ଆପଣମାନେ ତ ଦେଖିଲେ ଆଉ ଟେଙ୍ଗରାର ବ୍ଲଗଟା। ଆଉ ସେଇଠୁ ଆସୁ ଆସୁ ଆହୁରି ନେକ୍ସଟ ବ୍ଲଗ ଷ୍ଟାର୍ଟ କରିବାକୁ ପଡିଲା ସାଙ୍ଗମାନେ। ଆଉ ଦିଟା ପାର୍ଟ କରି ଦେଖେଇବି ଆପଣମାନଙ୍କୁ କହି ଭାବିଲି, କାହିଁକି କହିଲେ ସେ ବ୍ଲଗଟା ଏତେ ବଡ ହେଇଯାଉଛି ନା, ତ ସେଥିପାଇଁ କହି ଆହୁରି ସେପଟେ ଆସି ରୋଷେଇ ବାସ ସେସବୁ ପାଇଁ କହି ଟିକେ ଟାଇମ୍ ଲାଗୁଛି ନା, ସେଥିପାଇଁ କହି ଦିଟା ବ୍ଲଗ ବନେଇଲି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଟେଙ୍ଗରାଟା କେମିତି ଲାଗିଲା ଯେ ଆମର ଖଡ଼ଗପୁରର। ମୁଁ ଆହୁରି ଏତେ ଗୁଡ଼ିକ ଜିନିଷ ବୁଲି ଦେଖେଇନି, ଖରା ପାଇଁ କହିକି ୟାର ଲେଟ୍ ମଧ୍ୟ ହେଇଯାଉଛି କହି ଦେଖେଇନି। ମୁଁ ଆଉ ଥରେ ବାହାରିକି ଆପଣମାନଙ୍କୁ ଦେଖେଇବି ହେଲା, ପୁରା ବୁଲି ବୁଲିକି, କିଛି ଟେନସନ ନିଅନ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଦେଶୀ କୁକୁଡ଼ାଟା ଆଣିଛି, ଆଉ ରାନ୍ଧିବାର ଜିମେଦାରୀ ତ ମୌସୁମୀର। ସେଟା ପୁରା ମସଲା ଫସଲା ଦେଇକି ମାଟି ହାଣ୍ଡିରେ ବଢିଆ ବନେଇବ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଫାଷ୍ଟରେ ଯେ ଟେଙ୍ଗରାରୁ ମୁଁ କଣ କଣ ଜିନିଷ କିଣିକି ନେଇକି ଆସିଛି, ଆଉ ଆପଣମାନେ ଟିକେ ନଜର ପକାନ୍ତୁ ହେଲା ଜିନିଷ ଗୁଡ଼ିକ ଉପରେ। ସାଙ୍ଗମାନେ, ଫାଷ୍ଟରେ ଦେଖି ନିଅନ୍ତୁ, ଆଉ ଦେଶୀ କୁକୁଡ଼ା ମୁଁ କଟ୍ କରିକି ତ ଧରିକି ପଳେଇ ଆସିଲି ଦୋକାନରେ ଦେଇକି, ଆପଣମାନଙ୍କୁ ତ ଦେଖେଇଲି। ଆଉ ବଢିଆ ପିସେସ୍ କରିଦେଇଛି ସାଙ୍ଗମାନେ। ଆଉ 50 ଟଙ୍କା ଦେଲେ ସେଠି ସଫା କରିଦଉଛନ୍ତି। ଆଉ ଦେଶୀ କୁକୁଡ଼ା ଟିକେ କେବରୁ ଖାଇବାକୁ ଇଚ୍ଛା ହଉଥିଲା କହି ମୁଁ ଧରିକି ଆସିଛି ସାଙ୍ଗମାନେ। ଆଉ ଏଇଟା ବଢିଆରେ ମସଲା ମସଲି ଦେଇକି ମୌସୁମୀ ଆପଣମାନଙ୍କୁ ରେସିପି ଦେଖେଇବ ଆର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ତ କିଣିଲା ବେଳୁ ଆପଣମାନେ ଦେଖିଲେ ଆଗା। ଆଉ ପିତପାତିଆଟା ମୌସୁମୀ ଡଙ୍କା ହଲେ ଆଉ ପ୍ରୋବ୍ଲେମ ହଉଛି ସାନଟା, ସେଇଟା କହି ମୁଁ ଟିକେ ବଡଟା ଧରିକି ଆସିଛି। ଆଉ ଏଇଟା ବି କମ ପ୍ରାଇସ୍ ଆଗା ସାଙ୍ଗମାନେ, 50 ଟଙ୍କା ପଡିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଥରେ ହାତ ଧୋଇଲି, କାହିଁ କହିଲେ ଏଇଟା ମୁଁ ଚଉଁରା ଗଛ ପାଇଁ ଆଣିଛି। ଆଉ ଆମର ଚଉଁରା ଗଛଟା ନା ସାଙ୍ଗମାନେ ବହୁତ ବଡ ହେଇଗଲାଣି, ସେଥିପାଇଁ କହି ବଡ ଡଙ୍ଗାଟି ମୁଁ ଗୋଟେ ଖୋଜୁଥିଲି। ଆଉ ଟେଙ୍ଗରାରେ ମିଳିଲା। ଆମର ଗୋଲ ବଜାର ଯାଇଥିଲି ଯେ ଏ ସାଇଜର ନଥିଲା ହେଲା। ଦେଖନ୍ତୁ କେଡ ବଡ ସାଇଜଟା ସାଙ୍ଗମାନେ। ଆଉ ଏ ଡଙ୍ଗାଟା କେତେ ପଡିଲା କଣ କହିବି ଆପଣମାନଙ୍କୁ। ଆଉ 300 ଟଙ୍କା କହିଲା, 250 ଟଙ୍କାରେ ମିଳିଗଲା ସାଙ୍ଗମାନେ, ବହୁତ ବଡ ଡଙ୍ଗା। ଆଉ ଏପଟ କୁଆଡେ ହେଇଥିଲେ ଆମର ବହୁତ ଆହୁରି ରେଟ୍ ପଡିଥାନ୍ତା। ଏଇଟା ବଢିଆ ଅଛି ମାତ୍ର। ଆଉ କେତେବେଳୁ ମୁଁ ଗଛ ଲଗେଇକି ଏଇଟା ପୁରା ରେଡି କଲା ପରେ, ମୌସୁମୀର ମୋର ତୁଳସୀ ଗଛ ପୁରା ରେଡି କଲା ପରେ ଆପଣମାନଙ୍କୁ ଗୋଟେ କ୍ଲିପ୍ ରଖିଦି ଦେଖି ଆଉ ହେଲା। ଆଉ ଚଉଁରା ଗଛଟା କେତେ ବଡ ଆମର ଅଛି ହେଲା। ତ ଚାଲନ୍ତୁ ଏବେ ଦେଶୀ କୁକୁଡ଼ାଟା ପୁରା ମାଟି ହାଣ୍ଡିରେ ପୁରା କଷାକଷି କରିବା। ଆଉ ମୌସୁମୀ ବି ସେପଟେ ପିଆଜ ଫିଆଜ କାଟି ପୁରା ତେୟାରୀ କରି ସେ ବସିଛି ହେଲା। ଏବେ ଆପଣମାନଙ୍କୁ ଦେଖଉଛି ମୌସୁମୀ କେମିତି କଷୁଛି, ଦେଖନ୍ତୁ ହେଲା ଆମର ଦେଶୀ କୁକୁଡ଼ାଟା। ଆଉ ସ୍କିପ୍ କରିବେନି ସାଙ୍ଗମାନେ, ପୁରା ଦେଖନ୍ତୁ ହେଲା, ରେସିପିର ମଜା ନିଅନ୍ତୁ, ମସ୍ତ ଲାଗିବ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ନା ଚିକେନଟାକୁ ବହୁତ ଭଲ ଭାବରେ ୱାଶ୍ କରିକି ନେଇକି ପଳେଇ ଆସିଲି। ଆଉ ଯାହାକି ଆମର ମାଟି ହାଣ୍ଡିର ଥାଳିଟା, ଘଡ଼ିଣିଟା, ତ ସେଇଟାରେ ମୁଁ ବାହାର କରିଦେଇଛି। ଏଇଟା ପୁରା ଭିଲେଜ ଷ୍ଟାଇଲ ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଏପଟେ ରହିଲା ଦେଖନ୍ତୁ ଟମାଟୋ କଟ୍ କରିଦେଇଛି। ଆଉ ଏପଟେ ରହିଲା ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଆଉ କଞ୍ଚା ଲଙ୍କା ଗୁଡ଼ିକୁ ନା ମୁଁ ମଝିରୁ ଦି ଫଡ଼ା ଲାଖେ କରିଦେଇଛି। ଆଉ ଏପଟେ ରହିଲା ମସଲା ନେଇଛି ମୁଁ ମସଲା ଗୁଣ୍ଡ, ଯାହାକି ରସୁଣ ପଡ଼ିକି ଆମର ଖଡ଼ଗପୁରର ସ୍ପେଶାଲିଟି ମସଲା। ଆଉ ଏପଟେ ରହିଲା ଧନିଆ ଗୁଣ୍ଡ, ଆଉ ଏପଟେ ରହିଲା ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ନେଇଛି ଜିରା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, ଆଉ ଗୋଟେ ପିଞ୍ଚ ଭଳିଆ ନେଇଛି ଗରମ ମସଲା। ତ ଏତିକରେ ଆମେ ବନେଇବା ଆଜି ଦେଶୀ କୁକୁଡ଼ା ପୁରା ଭିଲେଜ ଷ୍ଟାଇଲର ହେଲା। ତ ଚାଲନ୍ତୁ ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ବସେଇଦେଲି ମାଟି ହାଣ୍ଡି, ଆଉ ମାଟି ହାଣ୍ଡି ଅଲମୋଷ୍ଟ ଗରମ ହେଇଗଲାଣି। ଏବେ ଆମେ ପକେଇଦବା ଏଥିରେ ଅଏଲ। ଅଏଲଟାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ହାଣ୍ଡିଟାକୁ ସେପାରେଟ କରିଦବା, ଯାହାକି ଆମର ହାଣ୍ଡିଟାରେ ଯେତେବେଳେ ଆମେ ବନେଇବା ନା କିଛି ମଧ୍ୟ ତଳି ଲାଗିବନି, ଆଉ ଅଏଲଟା ମଧ୍ୟ ଠିକ ଭାବରେ ଗରମ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଅଏଲ ଗରମ ହେଇଗଲା। ଆଉ ଏବେ ମୁଁ ପକେଇଦେବି ଏଥିରେ ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆଉ ସାଙ୍ଗମାନେ, ମୁଁ ନା କଡ଼େଇରେ ଆଗା ବନେଇଥାନ୍ତି, ବଟ୍ ଆମର ବହୁତ ସୁନ୍ଦର ମାଟି ହାଣ୍ଡିଟା ତ ଅଣା ହେଇଛି ନା, ମୁଁ ବିରିୟାନୀ ବନେଇବା ପାଇଁ ହବି ନେଇକି ଆସିଥିଲେ। ଆଉ ସାଙ୍ଗମାନେ, ମୁଁ ନା ଏ ହାଣ୍ଡିରେ ହିଁ ବିରିୟାନୀ ବନେଇଥିଲି ମଟନର, ବହୁତ ବଢିଆ ଟେଷ୍ଟି ବନିଥିଲା। ଯଦି ଆପଣମାନେ ସେଇ ଭିଡ଼ିଓଟା ଦେଖିନାହାନ୍ତି କହିଲେ ଭିଡ଼ିଓସରେ ଅପଲୋଡ ଅଛି, ଯାଇକି ଦେଖି ନିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର କରିନିଅନ୍ତୁ। ତ ସାଙ୍ଗମାନେ, ଆଉ ଆମେ ଯଦି ମାଟି ହାଣ୍ଡି ରଖିକି ଏମିତି ଦେଶୀ ଆଇଟମ ଗୁଡ଼ିକ ଯଦି ନ ବନେଇ ଖାଇବା, ତ ତାହେଲେ କଣ ଫାଇଦା ଆଉ ମାଟି ହାଣ୍ଡି ରଖିବାର? ତ ସେଥିପାଇଁ ମୁଁ ଦିମାଗ ଲଗେଇକି ମାଟି ହାଣ୍ଡିରେ ମୁଁ ଆଜି ବନେଇକି ଆପଣମାନଙ୍କୁ ପୁରା ଭିଲେଜ ଷ୍ଟାଇଲର ବନେଇକି ଦେଖେଇବି ହେଲା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି। ତ ଦେଖନ୍ତୁ, ଆଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇଲା ପରେ ଏଇଟାକୁ ଟିକେ ଭଲ ଭାବରେ ଭାଜିଦବା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଜଣେଇ ଜଣେଇ ଯିବି। ତ ଦେଖନ୍ତୁ, ପିଆଜ ପୁରା ବହୁତ ଭଲ ଭାବରେ ଫ୍ରାଇ ହେଇଗଲା। ଏବେ ଆମେ ଏଥିରେ ପକେଇଦବା ଅଦା ରସୁଣ ବଟା।
ଅଦା ରସୁଣ ବଟା ମୁଁ ନେଇଛି 2 ଟେବଲ୍ ସ୍ପୁନ୍। ଆଉ ଏଇଟାକୁ ମଧ୍ୟ ଟିକେ ଭଲ ଭାବରେ ଭାଜିଦେବା, ଆଉ କଞ୍ଚା ସ୍ମେଲଟା ପଳେଇଲା ପର୍ଯ୍ୟନ୍ତ। ଅଦା ରସୁଣ ବଟାଟା ପକେଇଲା ପରେ ସାଙ୍ଗମାନେ, ବହୁତ ଭଲ ଭାବରେ ଭାଜିଦେଲି ଆଉ ତା ସ୍ମେଲଟା ଗଲା ପର୍ଯ୍ୟନ୍ତ। ଆଉ ଏବେ ଦେଖନ୍ତୁ, ପକେଇଦବା ଏଥିରେ ଟମାଟୋ। ଆଉ ଟମାଟୋଟା ମଧ୍ୟ ଅଳ୍ପ ଟିକେ ଭାଜିଦବା ଆଉ ତାର ଫ୍ଲେଭରଟା ଆସିଲା ପର୍ଯ୍ୟନ୍ତ। ଆଉ ଟମାଟୋ ତ କ'ଣ ବଏଲ ହେଇଯିବ ଆଗା ଜଲ୍ଦି ଜଲ୍ଦି, ତ ସେଥିପାଇଁ ଅଳ୍ପ ଟିକେ ଏମିତି ଭାଜା ଭାଜି କଲା ପରେ ଆମେ ଡାଇରେକ୍ଟ ଏଥିରେ ଆଡ୍ କରିଦେବା ମସଲା ଗୁଡ଼ିକ। ଆଉ ଯାହାକି ଆପଣମାନଙ୍କୁ ମୁଁ ଜଣେଇଥିଲି କ'ଣ କ'ଣ ମସଲା ୟୁଜ୍ କରୁଛି, ଏସବୁ ଏକା ସହିତ ହିଁ ଆଡ୍ କରିଦେବି ଏଥିରେ। ଏଇଟାକୁ ମଧ୍ୟ ଟିକେ ମିକ୍ସ କରିଦେବା। ମସଲାଟା ଟିକେ ଅଳ୍ପ ଭାଜି ହେଲା ପରେ ଆମେ ଡାଇରେକ୍ଟ ଏଥିରେ ଚିକେନ ଆଡ୍ କରିବା। ଆଉ ମସଲା ଆଡ୍ କଲା ପରେ ନା ସାଙ୍ଗମାନେ, ଏଥିରେ ଅଳ୍ପ ପାଣି ମଧ୍ୟ ଆମେ ଦବା, ବଟ୍ ମୁଁ ଦେଇନି। କାହିଁକି କହିଲେ ଟମାଟୋ ଗୁଡ଼ିକରୁ ପାଣି ବାହାରିଛି, ତ ସେଥିପାଇଁ ମୁଁ ଏଥିରେ ଆଉ ପାଣି ଆଡ୍ କରିବିନି। ଡାଇରେକ୍ଟ ଏଥିରେ ଚିକେନ ପକେଇକି ଆମେ କଷିବା, ହେଲା ନା? ଆଉ ମସଲାଟା ଭଲ ଟିକେ ସ୍ମେଲ ବି ଆସିବ। କଷାକଷି କଲେ ତାର ଯୋଉ କଞ୍ଚା ସ୍ମେଲଟା ସେଇଟା ପଳେଇବ, ମସଲା ମସଲା ବାସ୍ନା ହବନି ଏତେ। ତ ସେଥିପାଇଁ ଅଳ୍ପ ଟିକେ ଭାଜିଦେଲା ଆଗ ଭଲ ରହିବ, ହେଲା। ତ ସେଥିପାଇଁ ଦେଖନ୍ତୁ, ଭଜା ମଧ୍ୟ ହେଇଗଲା। ଏବେ ମୁଁ ଏଥିରେ ଡାଇରେକ୍ଟ ଆଡ୍ କରିଦେବି ଚିକେନ ଗୁଡ଼ିକ। ଆଉ ଚିକେନ ଗୁଡ଼ିକ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଏମିତି ଗୋଟେ ମାଟି ଏଇଟାରେ ବର୍ତ୍ତନରେ ମୁଁ ପ୍ରଥମ ଥର ଆଜି ବନଉଛି ଏମିତି, ବଟ୍ ମତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଦେଖନ୍ତୁ, ଏଡ୍ କରିଦେଲି ଚିକେନ। ତାପରେ ଏଇଟାକୁ ଏବେ ଆମେ ଘାଣ୍ଟିବା ଭଲ ଭାବରେ, ଆଉ ମସଲା ଗୁଡ଼ିକ ଚିକେନ ଦେହରେ ଭଲ ଭାବରେ ଲାଗିଯିବ ମଧ୍ୟ। ଆଉ ଟିକେ କଷାକଷି କଲେ ଟେଷ୍ଟଟା ବି ବହୁତ ବଢିଆ ଆସେ। ଆଉ ଦେଖନ୍ତୁ, ମୁଁ ନା ମାଟି ହାଣ୍ଡିରେ ବନେଇବା ପାଇଁ ଆଜି ନା ସାଙ୍ଗମାନେ, ଆଉ ମୁଁ ବେଣ୍ଟିଆ ମଧ୍ୟ ଦେଖନ୍ତୁ କାଠର ୟୁଜ୍ କରୁଛି, ଯାହାକି ମାଟି ହାଣ୍ଡିଟା ଭାଙ୍ଗିବନି। ଆଉ ଯୋଉ ରାନ୍ଧିଲା ବେଳେ କାରରେ କାରରେ ଆବାଜ ହେଇକି ତାର ମାଟି ଗୁଡ଼ିକ ମଧ୍ୟ ଝଡ଼ିଯାଏ ନା, ତ ସେମିତି ମଧ୍ୟ କିଛି ପ୍ରୋବ୍ଲେମ ହବନି, ହେଲା। ତ ଦେଖନ୍ତୁ, ସବୁ ମସଲା ତା ଦେହରେ ଲାଗିଗଲା ପରେ ଆମେ ଟିକେ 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 କରିକି ଏମିତି ଛାଡ଼ିକି ଏଇଟାକୁ ଘାଣ୍ଟୁଦବା କହିଲେ ଯାହାକି ଚିକେନର ଯେତିକ ପାଣି ଅଛି ନା, ସେ ସବୁ ଭଲ ଭାବରେ ବାହାରିବ। ତାପରେ ଯାଇକି ଦେଶୀ ଚିକେନର ଅରିଜିନାଲ ଟେଷ୍ଟଟା ଆସିବ, ହେଲା ନା? ତ ଚିକେନଟାକୁ ଆମେ ଯେତେ ସମୟ ପାଇଁ କଷିବା ନା ସାଙ୍ଗମାନେ, ତାର ପାଣିଟା ଭଲ ଭାବରେ ବାହାରି ପଡ଼ିବ, ଶୁଖିଯିବ। ତାପରେ ଆପଣମାନେ ଏଥିରେ ପାଣି ଆଡ୍ କରିପାରିବେ। ଆଉ ପ୍ରଥମରେ ହିଁ ନା ସାଙ୍ଗମାନେ, ଘାଣ୍ଟି ଘାଣ୍ଟିକି ଏମିତି ପାଣି ଆଡ୍ କରିବେନି, ନହେଲେ ଚିକେନର ଟେଷ୍ଟ ପୁରା ଖରାପ ହେଇଯିବ। ଆଉ ଯେତେବେଳେ ଆମେ ଖାଇବା ନା, ସେତେବେଳେ ପୁରା ଆମିସିଆ ଆମିସିଆ ଯୋଉ ଗୋଟେ ଅଲଗା ଟାଇପର ସ୍ମେଲ ହଉଛି ନା, ସେମିତି ଲାଗିବ, ଟେଷ୍ଟ ବିଲକୁଲ ମଧ୍ୟ ଭଲ ଲାଗିବନି। ତ ଦେଖନ୍ତୁ, କେତେ ସୁନ୍ଦର ମୁଁ କଷାକଷି କରିଦେଲି। ଏଇଟା ଏବେ ଟିକେ ଘୋଡ଼ଣୀ ଲଗେଇକି 2 ମିନିଟ୍ ଛାଡ଼ିଦବା, ହେଲା, ଯାହାକି ତାର ଏକ୍ସଟ୍ରା ପାଣିଟା ଯୋଉ ଅଛି ବାହାରି ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନା 2ରୁ 3 ଥର ଏଇଟାକୁ ଭଲ ଭାବରେ କଷିଦେଲି, 2 ମିନିଟ୍ 2 ମିନିଟ୍ ଛାଡ଼ି ଛାଡ଼ିକି। ତ ଦେଖନ୍ତୁ, ବହୁତ ବଢିଆ ଭାବରେ କଷା ହେଇଲାଣି। ଆଉ ଏଥିରୁ ନା ତେଲ ଯାହାକି ଆମର ପୁରା ବହୁତ ଭଲ ଭାବରେ ମସଲାଟା ଏବଜର୍ବ ହେଇକି ମାଂସ ଗୁଡ଼ିକରେ ତେଲ ଗୁଡ଼ିକ ବାହାରି ପଡ଼ିଲାଣି। ଆଉ ଆମେ ଏଥିରେ ଏବେ ପାଣି ଆଡ୍ କରିବା। ଆଉ ପାଣି ମଧ୍ୟ ଦେଖିକି ଆଡ୍ କରିବା, ବେଶୀ ବେଶୀ ପକେଇବାନି, ନହେଲେ ପୁରା ଗ୍ରେଭି ଗ୍ରେଭି ହେଇଯିବ, ତରକାରୀଟା ଟେଷ୍ଟ ଏତେ ଲାଗିବନି। ତ ସେଥିପାଇଁ ଏଇଟା ତ ଆମେ ବହୁତ ଭଲ ଭାବରେ 2 ମିନିଟ୍ ଛଡା ଛଡା ଆମେ କଷି ଦେଇଥିଲୁ ନା, ତ ମାଂସଟା ଟିକେ ଟିକେ ସିଝିଗଲାଣି। ତ ଅଳ୍ପ ଆଗା ପାଣି ଆଡ୍ କରିବା। କଷାରେ ଅଳ୍ପ ଆଗା ପାଣି ଆଡ୍ କଲେ ନା ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କର ଚିକେନଟା ଅଧିକ ଯଦି ଆଣ୍ଟ ଅଛି କହିଲେ, ଆପଣମାନେ ଏଇଟାକୁ ଲୋ ଫ୍ଲେମରେ, ସ୍ଲୋ ଜାଳରେ କମ ପାଣି ଦେଇକି ବନେଇ ପାରିବେ। ବଟ୍ ଯୋଉ ହବି ଯୋଉ ଚିକେନଟା ନେଇକି ଆସିଥିଲେ ନା ସାଙ୍ଗମାନେ, ସେଇଟା ବହୁତ ଛୋଟ କୁକୁଡ଼ାଟା, ହେଲା ନା, ତ ବହୁତ ସଫ୍ଟ ମଧ୍ୟ ଅଛି ମାଂସଟା। ଆଉ ଏତେ ବଢିଆ ସ୍ମେଲ ହଉଛି ନା ସାଙ୍ଗମାନେ, ବିଲିଭ କରନ୍ତୁ, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ମୁଁ ଦେଖେଇ ଦଉଛି ମଧ୍ୟ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆଉ ଖାଇବାକୁ ବୋଧେ ମତେ ଲାଗୁଛି ବହୁତ ୟମି ହବ ଆଉ ବହୁତ ଟେଷ୍ଟି ହବ ସାଙ୍ଗମାନେ। ତ ଦେଖନ୍ତୁ, ବହୁତ ଭଲ ଭାବରେ କଷା ହେଇଗଲା। ଏବେ ଏଥିରେ ଆମେ ପାଣି ଆଡ୍ କରିଦବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପାଣି ଆଡ୍ କରିବା। ଆଉ ମୁଁ କେତିକ କ୍ୱାଣ୍ଟିଟିର ପାଣି ଦଉଛି ଦେଖି ନିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ନା ହେଲା ପରେ ମୁଁ ଜଣେଇବି ଆଉ ଥର ଟେଷ୍ଟଟା ହବିଙ୍କୁ କହିକି। ଆଉ ତା ଆଗରୁ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇ ଦଉଛି ଶୁଖୁଆଟା। ଆଉ ମା ତ ନେଇକି ଆସିଥିଲେ ବ୍ରହ୍ମପୁର ଶୁଖୁଆ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଆଉ ମୋତେ ଟିକେ ସମୟ ମଧ୍ୟ ହଉନଥିଲା, ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ କେତିକି କ୍ୱାଣ୍ଟିଟିର ପାଣି ଦେଇଛି। ଆଉ ଏଇଟାକୁ ନା ମୁଁ ଲୋ ଫ୍ଲେମରେ ବସେଇ ମଧ୍ୟ ଦେବି ଏବେ ଘୋଡ଼ଣୀ ଘୋଡ଼େଇକି। ହେଲା ପରେ ଆପଣମାନଙ୍କୁ ହବି ଟେଷ୍ଟଟା ଜଣେଇବେ। ତ ଦେଖିଲେ ନା ସାଙ୍ଗମାନେ, କେତିକ ପାଣି ଆଡ୍ କରୁଛି। ଆଉ ଏଇଟାକୁ ଆମେ ଲୋ ଫ୍ଲେମରେ ଛାଡ଼ିଦବା 15 ମିନିଟ୍।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ବ୍ରହ୍ମପୁରିଆ ଶୁଖୁଆ ଆଉ କେଡେଟା ହେଇଛି। ଏଇଟା ହଉଛି ପାରା ଶୁଖୁଆ ସାଙ୍ଗମାନେ। ଆଉ ସାଇଜଟା ଦେଖନ୍ତୁ, ବହୁତ ବଡ ଅଛି। ଆପଣମାନଙ୍କୁ ଛୋଟ ଦେଖାଯାଉଥିବ, ବଟ୍ ବହୁତ ବଡ ଅଛି ସାଇଜରେ। ଆଉ ମା ନା ସାଇଜରେ ବଡ ଅଛି କହିକି ରଖିବାକୁ ସୁବିଧା ହଉନଥିଲା କହିକି ତାଙ୍କେ କଟ୍ କରିକି ନେଇକି ଆସିଥିଲେ ମଝିରୁ। ଦେଖନ୍ତୁ, ଦି ଫଡା ହେଇଛି। ଆଉ ସାଇଜଟା ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ମୁକାଳିଆ ହେଇଥିବ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ଖାଇବାକୁ ବି ବହୁତ ସଲିଡ। ତ ଦେଖନ୍ତୁ, ମୁଁ ନା କାଟିକି ଖାଇ ମଧ୍ୟ ଦେଇଥିଲି, ଏତେ ଲୋଭ ଲାଗୁଥିଲା। ଆଉ ମୁଁ ଭିଡିଓ ବନେଇ ପାରୁନଥିଲି କହି ଗୋଟେ ସାଇଡରେ ମୁଁ କଟ୍ କରି ଖାଇ ଦେଇଥିଲି। ଆଉ ଦେଖନ୍ତୁ, ହଳଦୀ ଲଗେଇକିନା ଆମର ସେଇଠି ଏମିତି ଶୁଖାଶୁଖି କରି ପୁରା ବିକୁଛନ୍ତି। ଆଉ ଏ ମୁଣ୍ଡ ଯାଉ ମଧ୍ୟ ଆର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି ହେଲା। ଆଇରେ ଆଳୁ, ବାଇଗଣ, ଟମାଟୋ, ମୂଳା ଏସବୁ ପକେଇକିନା ଗୋଟେ ତରକାରୀ ହଉଛି ଶୁଖୁଆ ହାଡ଼ର, ସେଇଟା ମଧ୍ୟ ଦେଖେଇବି ହେଲା। ଆଉ ସାଙ୍ଗମାନେ, ଶୁଖୁଆଟା କେମିତି ହେଇଛି କେମିତି ନାହିଁ ଟିକେ କମେଣ୍ଟ କରିବେ। ଆଉ କୋଉମାନେ ଶୁଖୁଆଟା ଖାଇଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ। ତ ଏପଟେ ରହିଲା ପିତା ଶୁଖୁଆ, ଏଇଟା ଛୋଟ ଛୋଟ ସାଇଜର ଆଣି ଦେଇଛନ୍ତି ମା। ଆଉ ଏପଟେ ରହିଲା ବଡ ବଡ ସାଇଜର, ଦି ପ୍ରକାରର ନେଇକି ଆସିଛନ୍ତି ଶୁଖୁଆ, ପିତା ଶୁଖୁଆ। ଏଇଟା ଜିଲାରୀ କେରେଣ୍ଡି ଯୋଉ ମୌରାଳି ଶୁଖୁଆ ଯୋଉ କହୁଛନ୍ତି ନା, ସେ ସବୁ ଟାଇପର ମଧ୍ୟ। ବଟ୍ ମୁଁ ନାଁଟା ଭଲ ଭାବରେ ଜାଣିନି। ମା ମତେ ତ କହିଥିଲେ ପିତା ଶୁଖୁଆ କହି, ଏଇଟା ବି ଭଲ ଲାଗୁଛି ମା, ଆଉ ଏଇଟା କଷାକଷି କରିକି ଖା, ବହୁତ ଭଲ ଲାଗିବ କହିଥିଲା। ଆଉ ଏପଟେ ଦେଖନ୍ତୁ, ଆମର ବ୍ରହ୍ମପୁରିଆ ଚିଙ୍ଗୁଡି ଶୁଖୁଆ, ଯାହାକି ଏତିକ ମଧ୍ୟ ଆପଣମାନେ ଯଦି ତରକାରୀରେ ପକେଇ ରାନ୍ଧି ଦଉଛନ୍ତି ନା, ସେ ତରକାରୀର ଟେଷ୍ଟ ପୁରା ଡବଲ ହେଇଯିବ। ଏତେ ବଢିଆ ସ୍ମେଲ ଆମର ସେଇଠିର ଚିଙ୍ଗୁଡି ଶୁଖୁଆ। ତ ସେଥିପାଇଁ ଚିଙ୍ଗୁଡି ଶୁଖୁଆ ମଧ୍ୟ ନେଇକି ଆସିଥିଲେ। ତ ଦେଖନ୍ତୁ, ଏତିକ ମା ନା ନେଇକି ଆସିଥିଲେ ବ୍ରହ୍ମପୁରରୁ ଏଥର ଶୁଖୁଆ। ଆଉ ଏସବୁ ଶୁଖୁଆ କିଏ କିଏ ଖାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ ହେଲା ନା। ଆଉ ମତେ ତ ଏଇଟା ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ ନା ନାହିଁ କହିବେ ମତେ। ତ ସାଙ୍ଗମାନେ, ଟେଣ୍ଟଣା ଦେଖନ୍ତୁ, ପୁରା ରେଡି ହେଇଯାଇଛି। ପୁରା ମାଟି ହାଣ୍ଡି ଷ୍ଟାଇଲରେ ପୁରା ବନେଇ ଦେଇଛି ଦେଶୀ କୁକୁଡ଼ା। ମସ୍ତ ହେଇଛି ନା ସାଙ୍ଗମାନେ? ଦେଖିବାକୁ ପୁରା କଷା କଷି ହେଇକି ପୁରା ବଢିଆ ବାସ୍ନା ହଉଛି ସାଙ୍ଗମାନେ। ଆଉ ତରକାରୀଟା ନା ସେଟ୍ ହେଲା ପରେ ଆପଣମାନଙ୍କୁ ଦେଖଉଛି। ତ ଦେଖନ୍ତୁ, ଆର କଲରଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ହେଇଛି। ଆଉ ଖାଇବାକୁ ବହୁତ ଟେଷ୍ଟି ଥବ ଏମିତି ଲାଗୁଛି। ଆଉ ସାଙ୍ଗମାନେ, ଏଇଟା ସହିତ ମୁଁ ଆଜି କ'ଣ ହବିକୁ ସର୍ଭ କରିବି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ତରକାରୀ ବାଡ଼ି ବାଡ଼ି ଦେଖଉଛି। ଆଉ ଏପଟେ ରହିଲା ରାଗି ମୁଦ୍ଦେ ହେଲା। ତ ସାଙ୍ଗମାନେ, ରାଗି ମୁଦ୍ଦେ ତ ଜାଣିଥିବେ, ସାଉଥ ଇଣ୍ଡିଆନ ଷ୍ଟାଇଲର ରାଗି ମୁଦ୍ଦେ, ଗରମ ଦିନର ସ୍ପେଶାଲ। ତ ଏଇଟା ନା ଗରମ ଦିନରେ ଖାଇବା ପାଇଁ ବହୁତ ଭଲ, ଆହୁରି ହେଲ୍ଦି ମଧ୍ୟ। ଆଉ ତା ସହିତ ପୁରା ଦେଶୀ କୁକୁଡ଼ା କମ୍ବିନେସନ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ପ୍ଲେଟିଂ ମଧ୍ୟ ସେମ୍ ପ୍ରୋସେସରେ କରିଦେଇଛି, ପୁରା ସାଉଥ ଇଣ୍ଡିଆନ ଥାଳି। ଆଉ ରାଗି ମୁଦ୍ଦେ, କଞ୍ଚା ଲଙ୍କା, ପିଆଜ ଆଉ କିଛି ଶୁଖୁଆ ମୁକା, ତା ସହିତ ପୁରା ଚିକେନ କଷା, ସେଇଟା ବି ଖାଣ୍ଟି ଦେଶୀ କୁକୁଡ଼ା ସାଙ୍ଗମାନେ ହେଲା, କିଛି ରାମି ହେଇନି। ଆପଣଙ୍କୁ ସାକ୍ଷାତ ଦେଖା ହେଇଛି, ଦେଖା ହେଇକି ତାର ରେସିପି ବନା ହେଇଛି। ଆଉ ମୋ ପାଟିରୁ ନା ସାଙ୍ଗମାନେ ଏତେ ପାଣି ବାହାରୁଛି, କ'ଣ କହିବି। ଆଉ ପ୍ଲେଟିଂଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ କେତେ ଲାଜବାବ ହେଇଛି କହିକି। ଆଉ ଖାଇବାକୁ ମଧ୍ୟ ହେଲ୍ଦି। ଆଉ ଗରମ ଦିନରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏମିତି ଟିକେ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଗରମ ଦିନରେ ବନେଇକି ଏମିତି ହେଲ୍ଦି ଫୁଲ୍ ରେସିପି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ହବିକୁ ଦବା ଖାଇବା ପାଇଁ। ଆଉ ଏଇଟାକୁ ନା ସାଙ୍ଗମାନେ ରାଗି ମୁଦ୍ଦେ ତ ସାଉଥ ଇଣ୍ଡିଆନରେ କହୁଛନ୍ତି, ଆଉ ଆମ ଓଡ଼ିଆ ଷ୍ଟାଇଲରେ ବ୍ରହ୍ମପୁରିଆଣୀ ଭାଷାରେ କହୁଛନ୍ତି ପିଓର ମାଣ୍ଡିଆ ଜାଉ। ଆଉ ତା ସହିତ ଏଇଟା ଖାଇବାକୁ ନା କମ୍ବିନେସନ ବହୁତ ଭଲ, ବଟ୍ ଦହି ପକେଇକି ଆମ ଓଡ଼ିଆ ଷ୍ଟାଇଲରେ ଖାଉଛି। ବଟ୍ ମୁଁ ଆପଣମାନଙ୍କୁ ନା ଆଜି ସାଉଥ ଇଣ୍ଡିଆନ ଷ୍ଟାଇଲରେ ସର୍ଭ କରିକି ଦେଖେଇଛି। ଆଉ ହବି ଆପଣମାନଙ୍କୁ ଟେଷ୍ଟଟା ଖାଇକି ଜଣେଇବ ହେଲା। ତ ଚାଲନ୍ତୁ।
ସାଙ୍ଗମାନେ, ବଢ଼ିଆରେ ପ୍ଲେଟିଂ କରିଦେଇଛି ମୌସୁମୀ। ଆଉ କ'ଣ କହିବି, ଏଇଟା ତ ରାଗି ମୁଦ୍ଦେ କହି କହୁଛି। ଆଉ ଆଇରେ ଟିକେ ଦହି ଆଉ ପାଣି ଟିକେ, ମର୍ଚ ଟିକେ ମଥି ଦେଲେ ଆମର ମାଣ୍ଡିଆ ଜାଉ ହେଇଯିବ ବ୍ରହ୍ମପୁରର। ଆଉ ଏଇଟା ଚେକା ଚେକା କରିକି ଖାଉଛନ୍ତି ହେଲା। ଏଇଟା ଆଉ ରାଗି ମୁଦ୍ଦେ ପୁଣି କହୁଛି ହେଲା।
ଗ୍ରେଭିରେ ଗୁଳେଇ ଖା, ଭଲ ଲାଗିବ।
ଆଉ ଗ୍ରେଭିରେ ଗୁଳେଇ ଖାଇଲେ ମସ୍ତ ଲାଗିବ କହୁଛି। ଆଉ ଚିକେନ ତ ପୁରା କଷା ହେଇଛି, ଦେଖନ୍ତୁ, ଝୋଳ ଟିକେ ଟିକେ ଲାଗିଛି। ଆଇରେ ଟିକେ ଏମିତି ଗୋଳେଇବା, ଦେଖିବା ରାଗି ମୁଦ୍ଦେର ଟେଷ୍ଟଟା। ରାଗି ମୁଦ୍ଦେର ଗୁଣ୍ଡାଟା ଦେଖନ୍ତୁ। ଆଉ କ'ଣ କହି ସାଙ୍ଗମାନେ, ଚିକେନଟା ନା ପୁରା ମସ୍ତ ସିଝି ଯାଇଛି, ବଢ଼ିଆ ହେଇଛି। ଆଉ ମୁଁ ବାଛି ମଧ୍ୟ ଆଣିଥିଲି ସାନ କୁକୁଡ଼ାଟା ହେଲା, ମାନେ ଖାଇବା ପାଇଁ ଭଲ ଲାଗିବ। ସାନ କୁକୁଡ଼ା ଯାହା ଟିକେ ଖାଇବାକୁ ଭଲ ଲାଗୁଛି, ବେଶୀ ବଡ଼ ବି ହେଇଗଲେ ଟେଷ୍ଟ ଲାଗୁନି, କତା କତା ଲାଗୁଛି। ମସ୍ତ ହେଇଛି। ଆଉ ଖରାରେ ସେପଟେ ବଜାର କରିକି ଆସିଲି, ସବୁ କିଣାକିଣି କରିକି, ଆପଣମାନେ ତ ଦେଖିଲେ ବ୍ଲଗରେ। ତ ସେଥିପାଇଁ କହିକି ଏଇଟା ବନେଇଛି। ମାଣ୍ଡିଆ ଜାଉଟା ଖାଇଲେ ମସ୍ତ ଲାଗିବ, ଯୋଉଟାକି ରାଗି ମୁଦ୍ଦେ ହେଲା, ମସ୍ତ, ମାନେ ପେଟ ଥଣ୍ଡା ରହିବ ପୁରା ଭଲ।
ହେଲା, ଗରମ ଦିନ ପାଇଁ ସ୍ପେଶାଲ, ଥଣ୍ଡା, ପେଟ ବହୁତ ଥଣ୍ଡା ଲାଗିବ। ଆଉ ଚିକେନଟା ତ A1 ହେଇଛି ସାଙ୍ଗମାନେ। ଆଉ ଟିକେ ପିସ୍ ଟିକେ ଚାଖି ଦଉଛି, ଗ୍ରେଭିଟା ମସ୍ତ ହେଇଛି ସାଙ୍ଗମାନେ। ଦେଖନ୍ତୁ, ପିସ୍ଟା ଦେଖନ୍ତୁ। କେତେ ଦିନ ପରେ ଦେଶୀ କୁକୁଡ଼ାଟା ଖାଇଲି, ମସ୍ତ ଲାଗୁଛି ସାଙ୍ଗମାନେ। ଆପଣମାନଙ୍କୁ ଆଉ ଥରେ କେତେବେଳେ ଯାଇ ମୁଁ ଦେଖେଇ ହେଲା ଟେଙ୍ଗରାଟା। ଏବେ ତ ଟିକେ ଭଲି ସୁଟ୍ ହେଲାନି ସାଙ୍ଗମାନେ, ଟିକେ ଚନ୍ଦ୍ରା ଚନ୍ଦ୍ରାରେ ପଳେଇ ଆସିଲି। ଇଆଡ଼େ ଏତେ ଖରା ହଉଥିଲା, ଆଉ ମୁଁ କେତେବେଳେ ଯାଇ ନାହିଁ। ଆହୁରି ବଢ଼ିଆ ପୁରା ସବୁ ଯାକ ଦେଖେଇକି ଗଞ୍ଜା ଲଢ଼େଇ ହେଲା, ଗଞ୍ଜା ଗଞ୍ଜା ହେଲେ ଚାକୁ ବାନ୍ଧି ଗୋଡ଼ରେ ବଢ଼ିଆ ଚାଲିଥିବ ଝଗଡ଼ା, ସେଇଟା ବି ଦେଖେଇ ସାଙ୍ଗମାନେ, ମସ୍ତ ଲାଗିବ। ଆଉ ସାଙ୍ଗମାନେ, ରାଗି ମୁଦେର ନା କମେଣ୍ଟ ଆସିଥିଲା, ମୌସୁମୀର ସାଙ୍ଗଟା କମେଣ୍ଟ କରିକି କହିଥିଲା ଯେ ବନ କହିକି, ତ ସେଥିପାଇଁ କହି ବନେଇଛି। ଏଟାର ରେସିପିଟା କ'ଣ ସିମ୍ପଲ ଆଗା ଥିବ, କେତେବେଳେ ଆପଣମାନଙ୍କୁ ଦେଖେଇଦବ ହେଲା। ତ ଆଜିର ନା ଚିକେନ କଷାଟା ମସ୍ତ ହେଇଛି, ଦେଶୀ ଚିକେନ କଷା ମାଟି ହାଣ୍ଡିରେ ହେଲା, ବଢିଆ ହେଇଛି ସାଙ୍ଗମାନେ। ଗ୍ରେଭିଟା A1, ପୁରା ଭିଲେଜ ଷ୍ଟାଇଲରେ ବନେଇଥିଲା, ପୁରା ସେମିତିଆ ଟେଷ୍ଟଟା ଲାଗୁଛି ସାଙ୍ଗମାନେ। ଆଉ ଟିକେ ରୁଟି ହେଇଥିଲା ଆହୁରି ପୁରା ମସ୍ତ ଲାଗିତା ଖାଇବାକୁ, ବଟ୍ ରାତିରେ ହେଇଥିଲେ ମୁଁ ରୁଟି ଆପଣମାନଙ୍କୁ ଖାଇ ଦେଖେଇଥାତି। ଏଇଟା ଦିନରେ ନା ଟିକେ ଗରମରେ। ଆଉ ଏଇଟା ମାଣ୍ଡିଆ ଜାଉ, ଯୋଉଟାକି ରାଗି ମୁଦେ, ଖାଇବାକୁ ମସ୍ତ ଲାଗୁଛି। ପୁରା କମ୍ବିନେସନଟା ବଢିଆ ହେଇଛି ହେଲା, ମସ୍ତ ହେଇଛି। ତ ଆପଣମାନଙ୍କୁ ଯଦି ଆଜିର ମାଟି ହାଣ୍ଡି ଚିକେନ କଷାଟା, ଦେଶୀ ଚିକେନ କଷାଟା ଭଲ ଲାଗିଥିବ କହିଲେ ଗୋଟେ ଲାଇକ୍ ଦେଇ ଦିଅନ୍ତୁ, ଆଉ ଟିକେ ସେୟାର କରନ୍ତୁ ସାଙ୍ଗମାନେ, ଆଉ ସବସ୍କ୍ରାଇବ କରନ୍ତୁ। ମୁଁ ଆପଣମାନଙ୍କୁ ତ ବ୍ଲଗରେ ସବୁଥର କହୁଛି ସବସ୍କ୍ରାଇବ କରନ୍ତୁ, କାହିଁକି କହିଲେ ଆମର ଓଲ୍ଡ ସେଟଲମେଣ୍ଟ ପୂଜା ଅଛି ସାଙ୍ଗମାନେ, ବହୁତ ବଢିଆ ବଢିଆ ବ୍ଲଗ ସବୁ ଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି କହିଲେ କରନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ ଫଟାଫଟ ମୁଁ ଭିଡ଼ିଓ ଅପଲୋଡ କରୁ କରୁ ହେଲା। ତ ସାଙ୍ଗମାନେ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିବ କହିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ bye bye friends, thanks for watching, bye bye. ଭଲରେ ରହିବେ, ଖୁସିରେ ରହିବେ ହେଲା, ବାଏ ବାଏ।